ମଣିଷ ଜୀବନ ସରଳ ନୁହଁ, ବହୁତ କଠିନ ହୋଇଥାଏ। ଏହି ଦୁନିଆରେ ଯଦି ଆପଣଙ୍କୁ ବଞ୍ଚିବାକୁ ହେଲେ ଏହି ସାତପର ମଣିଷ କିମ୍ବା ଦୁନିଆକୁ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ଯଦି ଅଜାଣତରେ ଏମିତି କିଛି ଭୁଲ କରିଦିଅନ୍ତି, ତାହେଲେ ସବୁଦିନ ପାଇଁ ପସ୍ତେଇବାକୁ ପଡ଼ିଥାଏ। ଏହି ଦୁନିଆ କେବଳ ସ୍ୱାର୍ଥପର ଥାଏ। ଆପଣମାନେ ଯଦି ସ୍ୱାର୍ଥପରକୁ ନିଶ୍ଚିତ ଭାବରେ ଜାଣିପାରିବେ, ତାହେଲେ ଏହି ଦୁନିଆରେ ଆପଣ ଶ୍ରେଷ୍ଠମାନ ହୋଇଯିବେ। ଏକଥା ସର୍ବଦା ମନେ ରଖିଥିବ, ନିଜ ରକ୍ତ ବି ନିଜର ନୁହେଁ। ସେଥିପାଇଁ ଅନ୍ୟ ଉପରେ କେବେ ବି ବିଶ୍ୱାସ ଭରସା କରନ୍ତୁ ନାହିଁ। ଯାହା ଆପଣ ନିଜେ କରିପାରିବ, ତାହା ନିଜେ ହିଁ କରନ୍ତୁ। ଅନ୍ୟକୁ କେବେ ବି ଭରସା କରନ୍ତୁ ନାହିଁ କିମ୍ବା ଆଶା ବି କରନ୍ତୁ ନାହିଁ। ସେ ଆପଣଙ୍କୁ ଆଶା ବଦଳରେ ନିରାଶ ନିଶ୍ଚିତ ଭାବରେ ଦେବ, ଆପଣଙ୍କୁ ସଫଳ ହେବା ପାଇଁ ରୋକିପାରିବ। ଏମାନଙ୍କ ଠାରୁ ବହୁତ ଦୂରେ ରୁହନ୍ତୁ, ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ। ଏହି ସାତଟି କଥା ଯଦି ଆପଣମାନେ ମନ ଧ୍ୟାନ ଦେଇ ଶୁଣିଦିଅନ୍ତି, ତାହେଲେ ଜୀବନରେ ବହୁତ ଉପରକୁ ଆପଣ ଯାଇପାରିବେ। କେବେ ବି କାହାଠାରେ ହାତ ପକାଇବାକୁ ଆବଶ୍ୟକତା ପଡ଼ିବ ନାହିଁ। କେବେ ବି ଜୀବନରେ ହାରିବାକୁ ବି ଆପଣଙ୍କୁ ପଡ଼ିବ ନାହିଁ। ଏହି ସାତଟି କଥା ନିଶ୍ଚିତ ଭାବରେ ମନ ଧ୍ୟାନ ଦେଇ ଶୁଣନ୍ତୁ, ସବୁବେଳେ ଆପଣମାନେ ଜିତିପାରିବେ। କେବେ ବି କାହା ଉପରେ ନିର୍ଭରଶୀଳ ରହିବେ ନାହିଁ। ତ ଚାଲନ୍ତୁ ଜାଣିବା ସେହି ସାତଟି କଥା, ଯାହା ଆପଣଙ୍କୁ କେବେ ବି କୌଣସି ବି କ୍ଷେତ୍ରରେ ହାରିବାକୁ ଦେବ ନାହିଁ। ବହୁତ ଉପରକୁ ଉପରକୁ ଆପଣ ଯାଇପାରିବେ ସିଟ୍ରେ, ଯଦି ଏହି ସାତଟି କଥା ନିର୍ଦ୍ଦିଷ୍ଟ ଭାବରେ ନିୟମ ଭାବରେ ଆପଣ ମନେ ରଖିଦିଅନ୍ତି। ପ୍ରଥମେ ହେଲା ଆପଣଙ୍କର ରୋଜଗାର। ଆପଣ ଯଦି କମ୍ ରୋଜଗାର କରୁଛନ୍ତି, ତାହେଲେ କାହାକୁ ବି କୁହନ୍ତୁ ନାହିଁ। କାହିଁକି ନା ଏ ଦୁନିଆ ଏତେ ଛୋଟ କି ଆପଣ ଯଦି କମ୍ ରୋଜଗାର କରୁଛନ୍ତି, ଆପଣଙ୍କୁ ନୀଚ ଦେଖିବେ ଆଉ କହିବେ କି ଇଏ ଆ ଜୀବନରେ କେବେ ବି ଉପରକୁ ଉଠିପାରିବେ ନାହିଁ। ଏମିତି ଭାବି ଆପଣଙ୍କୁ ବହୁତ ନୀଚ ଦେଖିବେ। ଆପଣ ସାଥିରେ କେହି ବି ବନ୍ଧୁତା ବାନ୍ଧିବେ ନାହିଁ କି କୌଣସି ବି କ୍ଷେତ୍ରରେ ହସି ପଦଟିଏ କଥା ବି ହେବେ ନାହିଁ। ସେଥିପାଇଁ ରୋଜଗାର କମ୍ ଥାଉ, ଆପଣ କୁହନ୍ତୁ ନାହିଁ। ଯଦି ଆପଣଙ୍କର ଅଧିକ ରୋଜଗାର କରୁଛନ୍ତି, ତାହେଲେ ଯଦି ଆପଣ ଅଧିକା ପଇସା ରୋଜଗାର କରୁଛନ୍ତି, ତାହେଲେ ବି କାହାକୁ କୁହନ୍ତୁ ନାହିଁ। ଅଧିକା ପଇସା ରୋଜଗାର କରିଥିବା ଲୋକକୁ ବହୁତ ଲୋକ ସାଙ୍ଗସାଥି ହୋଇଥାନ୍ତି, କାହିଁକି ନା ସେମାନେ ଜାଣନ୍ତି କି ଏଇ ଅଧିକା ପଇସା ଇନକମ୍ କରୁଛନ୍ତି, ସେଥିପାଇଁ ତା ପଇସାକୁ ଦେଖି ବନ୍ଧୁତା ବାନ୍ଧୁଛନ୍ତି, ନା କି ପ୍ରକୃତରେ ପ୍ରେମରୁ ବନ୍ଧୁତା ଆସୁଛି। ଯେଉଁ ପର୍ଯ୍ୟନ୍ତ ଆପଣ ପଇସା କମାଉଥିବେ କିମ୍ବା ଆପଣ ପାଖରେ ପଇସା ପ୍ରଚୁର ଥିବ, ସେ ପର୍ଯ୍ୟନ୍ତ ଆପଣଙ୍କର ବନ୍ଧୁତା ବହୁତ ଥିବେ। ଯେତେବେଳେ ଜାଣିବ ଆପଣଙ୍କର ପଇସା ସବୁ ସରି ଆସୁଛି, ଆପଣ ସେତିକି ଆଉ ଇନକମ୍ କରିପାରୁନାହାନ୍ତି, ତାହେଲେ ଅଧିକରୁ ଅଧିକ ଲୋକ ଆପଣଙ୍କର ହାତ ଛାଡ଼ିଦେବେ ଆଉ ସେତେବେଳେ ବହୁତ ଦୁଃଖ ଲାଗିବ। ସେଥିପାଇଁ ପଇସା ଅଧିକ କମ କିମ୍ବା କମ୍ କମ, କେବେ ବି କାହାକୁ ଏହି ବିଷୟରେ କୁହନ୍ତୁ ନାହିଁ। ଦ୍ୱିତୀୟଟି ହେଲା ଆପଣଙ୍କର ଗୁପ୍ତ କଥା। ଯଦି କୌଣସି କଥା ଅଛି ଯାହାକି କାହାକୁ କୁହାଯାଏ ନାହିଁ, ତାହେଲେ ସେହି କଥା କାହାକୁ କୁହନ୍ତୁ ନାହିଁ। ସର୍ବଦା ଆପଣ ଗୋପନୀୟ ରଖିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି କଥା ଅଛି ଆପଣ କହିଦିଅନ୍ତି, ତାହେଲେ ଆପଣଙ୍କର ସେହି କାମ ପୂରଣ ହେବ ନାହିଁ। ଦୁନିଆରେ ଅଧିକାଂଶ ଲୋକ ଅଛନ୍ତି, ଆପଣଙ୍କ ସାଥିରେ ନିଜର ବନ୍ଧୁତା, ଭାଇ, ବନ୍ଧୁ, କୁଟୁମ୍ବ ପରିକା ସାଙ୍ଗସାଥି ହେଉଥିବେ, କିନ୍ତୁ ତାଙ୍କ ମନରେ ଥିବ ଯେମିତି ଆପଣ କେବେ ବି ଉପରକୁ ଉଠି ନ ଯାଆନ୍ତୁ। କୌଣସି ବି କ୍ଷେତ୍ରରେ ଆପଣ ସଫଳ ନ ହେବା ପାଇଁ ସେମାନେ ମନରେ ହିଁ ଭାବିଥାନ୍ତି। ଏମିତିକା ବନ୍ଧୁଠୁ ଆପଣ ଦୂରେଇକି ରୁହନ୍ତୁ। ସେଥିପାଇଁ କେବେ ବି ଗୋପନୀୟ କଥା କାହାକୁ ବି କୁହନ୍ତୁ ନାହିଁ। ଏହା କହିବା ଦ୍ୱାରା ବି ଆପଣଙ୍କର କିଛିଟା ବନ୍ଧୁ ମନ ପରିବର୍ତ୍ତନ କରିଦେଇଥାନ୍ତି, ଯାହାକି ଆପଣ ନ କରିବା ପାଇଁ ବାଧ୍ୟ କରିଥାନ୍ତି, ଆଉ ଆପଣ ତା ବନ୍ଧୁତାରେ ପଡ଼ିଯାଇ ସେଇ କାମରେ ଆଗ୍ରହ ହେବେ ନାହିଁ। ସେଥିପାଇଁ ସର୍ବଦା ଗୋପନୀୟ ରଖିବାକୁ ଚେଷ୍ଟା କରନ୍ତୁ। ଏହା କଲେ ଆପଣ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳତା ହାସଲ କରିପାରିବେ। ତୃତୀୟଟି ହେଲା, ଯଦି ଆପଣ ଭବିଷ୍ୟତରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସର୍ବଦା ତାକୁ ଲୁଚେଇକି ରଖନ୍ତୁ, କାହାକୁ ବି କିଛି କୁହନ୍ତୁ ନାହିଁ। ଯଦି ଭବିଷ୍ୟତରେ କିଛି କରିବାକୁ ଆଗ୍ରହ ଅଛନ୍ତି ଆଉ ସେଇ ଜିନିଷ ଆପଣଙ୍କର ପୂରଣ ହେଉନାହିଁ, ତାହେଲେ ଲୋକମାନେ ବହୁତ କିଛି କଥା କହିବେ। ବହୁତ କିଛି କହିକିରି ଆପଣଙ୍କୁ କହିବେ କି ଯଦି କିଛି କରିପାରୁନି, ତାହେଲେ ବହୁତ ବଡ଼ ବଡ଼ କଥା କହିପାରୁଛି। ସେଥିପାଇଁ ଯଦି ଆପଣ ସଫଳ ହେଇଯାଉଛନ୍ତି, ତାହେଲେ ଲୋକେ କିଛି କହିବେ ନାହିଁ, କିନ୍ତୁ ଯଦି ଆପଣ ବିଫଳ ହେଇଯାଉଛନ୍ତି, ତାହେଲେ ବହୁତ ଲୋକ ନାନାଦି କଥା କହିବେ। ସେଥିପାଇଁ ଯାହା ବି ଆପଣଙ୍କର ଭବିଷ୍ୟତରେ କିଛି କରିବାକୁ ଚାହୁଁଛନ୍ତି, ଫ୍ୟୁଚର ପ୍ଲାନ୍ ଯଦି କିଛି ଅଛି, ତାହେଲେ ଗୋପନୀୟ ଭାବରେ ରଖନ୍ତୁ, କାହାକୁ ବି କିଛି କୁହନ୍ତୁ ନାହିଁ। ତାହେଲେ ଯାଇ ଆପଣ ଆଗକୁ ବଢ଼ିପାରିବେ। ଚତୁର୍ଥ ହେଲା, ନିଜ ଘରର କଥା କେବେ ବି କାହାକୁ କିଛି କୁହନ୍ତୁ ନାହିଁ। ନିଜ ଘରେ ଯଦି ଆଜି କିଛି ଭଲ ହେଇଛି କିମ୍ବା ଖରାପ ହେଇଛି, ଏକଥା ବି କାହାକୁ କୁହନ୍ତୁ ନାହିଁ। ଏହା କଲେ ଆପଣଙ୍କର ବି ଅସମ୍ମାନ ହୋଇଥାଏ। କାହିଁକି ନା ନିଜ ଘରର ଯଦି ଆପଣଙ୍କର ବି ଯଦି ଆପଣଙ୍କ ଘରେ କିଛି କଳି ଝଗଡ଼ା ହେଇଛି, ତାହେଲେ ଅନ୍ୟ ଲୋକକୁ ଯଦି କୁହନ୍ତି, ବାହାରି ଲୋକକୁ ଯଦି କିଛି କୁହନ୍ତି, ତାହେଲେ ଆପଣଙ୍କର ବି ସମ୍ମାନ ହାନି ହେବ।
କାହିଁକି ନା ନିଜ ଘରର ଯାହା ବି ଆପଣ ବି ଜଣେ ସଦସ୍ୟ। ସେଥିପାଇଁ ଘରର କଥା ଘରେ ହିଁ ସୀମିତ ରଖନ୍ତୁ, ନା କି ବାହାରେ ଲୋକଙ୍କୁ କିଛି ବି କୁହନ୍ତୁ ନାହିଁ। ପଞ୍ଚମ ହେଲା, ଆପଣଙ୍କର ଦୁର୍ବଳତା କେବେ ବି କାହା ସାଥିରେ ସେୟାର କରନ୍ତୁ ନାହିଁ। ଯଦି ଆପଣ ନିଜର ଦୁର୍ବଳତା ବିଷୟରେ କାହାକୁ କୁହନ୍ତି ଆଉ ସେଇ ଜଣଙ୍କ ସାଥିରେ ଯଦି ଅଧା ଦିନରେ ଝଗଡ଼ା ହୋଇଯାଏ, ସେ ଜାଣିପାରିଥାଏ ଆପଣଙ୍କର ଦୁର୍ବଳତା, ତ ଆପଣଙ୍କୁ ବହୁତ କ୍ଷତି ପହଞ୍ଚିଥାଏ। ସେଥିପାଇଁ ବନ୍ଧୁ କିମ୍ବା ବାହାରି ଲୋକକୁ, ଅନ୍ୟ ଲୋକକୁ କେବେ କୁହନ୍ତୁ ନାହିଁ ନିଜର ଦୁର୍ବଳତା। ଏହାଦ୍ୱାରା ଆପଣଙ୍କର କ୍ଷତି ହୋଇଥାଏ। ଷଷ୍ଠଟି ହେଲା, ଯଦି ଆପଣଙ୍କର କେହି ବନ୍ଧୁ ଅଛନ୍ତି ଆଉ ଶତ୍ରୁ ଅଛନ୍ତି, ତାହେଲେ ଏହି ବିଷୟରେ କାହାକୁ ବି କିଛି ଆଲୋଚନା କରନ୍ତୁ ନାହିଁ। କାହିଁକି ନା ଯେତେବେଳେ ଆପଣ ଯେତେବେଳେ କାହା ସାଥିରେ କଳି ଝଗଡ଼ା ଲାଗନ୍ତି, ସେଇ ସଦସ୍ୟ ଲୋକ ହିଁ ଆପଣଙ୍କର ବନ୍ଧୁ କି ନିଜ ବିଷୟରେ ଏପଟ ସେପଟ କହି କଥାବାର୍ତ୍ତା କରି ସବୁ ସମ୍ପର୍କ ଭାଙ୍ଗିଦେବ, ବନ୍ଧୁ ତୁଟେଇ ଦେବ। ସେଥିପାଇଁ ନିଜର ବନ୍ଧୁ ଥିବ କିମ୍ବା ଶତ୍ରୁ ଥିବ, ଏ କଥା କାହାକୁ କୁହନ୍ତୁ ନାହିଁ। ଯଦି ଶତ୍ରୁ ଥିବ, ତାହେଲେ ଶତ୍ରୁ ସାଥିରେ ସେ ନିଶ୍ଚିତ ଭାବରେ ମିଶିଯିବ। ସେଥିପାଇଁ ଏ ବିଷୟରେ କାହା ସାଥିରେ ଆଲୋଚନା କିଛି କରନ୍ତୁ ନାହିଁ। ସପ୍ତମଟି ହେଲା, ଯଦି ଆପଣ କାହାକୁ ଦାନ କରୁଛନ୍ତି କିମ୍ବା କୌଣସି ବି ଜିନିଷରେ ସାହାଯ୍ୟ କରୁଛନ୍ତି, ତାହେଲେ ଏହା ସମସ୍ତଙ୍କୁ କୁହନ୍ତୁ ନାହିଁ। ଯଦି ସମସ୍ତଙ୍କୁ କୁହନ୍ତି, ତାହେଲେ ସମସ୍ତେ ଆପଣଙ୍କ ଉପରେ ଟାପରା କରିବେ। କାହିଁକି ନା କହିବେ କି ଇଏ ଯଦି ସତରେ ଦେଇଛି, ତାହେଲେ କାହିଁକି ଏମିତି କହୁଛି? ସେଥିପାଇଁ ଯାହା ବି ସାହାଯ୍ୟ କରୁଛ କିମ୍ବା ଦାନ ଧର୍ମ କରୁଛ, ଏକଥା କାହାକୁ ବି କୁହନ୍ତୁ ନାହିଁ। ଏହା ନିଜ ଭିତରେ ହିଁ ସୀମିତ ରଖ। ସମସ୍ତଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ନିଜ ଛାଇ ବି ନିଜର ହୋଇନଥାଏ। ସେଥିପାଇଁ ଯେକୌଣସି ବ୍ୟକ୍ତି ହେଉଥାଉ ନା କାହିଁକି, ଯଦି ଆପଣ ତା ଉପରେ ବିଶ୍ୱାସ ଆଉ ଭରସା କରୁଛନ୍ତି, ପ୍ରଥମେ ତମକୁ ଜାଣିବାକୁ ପଡ଼ିବ କି ସେ କେମିତିକା, ତାପରେ ତାକୁ ବିଶ୍ୱାସ କରିପାରିବ। ସବୁ ମଣିଷ ସମାନ ନୁହଁ, ଏହା ନିଶ୍ଚିତ ଭାବରେ ଆପଣ ଜାଣି ରଖନ୍ତୁ। କାହାକୁ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ନିଶ୍ଚିତ ଭାବରେ ବିଶ୍ୱାସ କରନ୍ତୁ। ଯଦି ଆପଣ ଅତ୍ୟଧିକ ଦୁଃଖରେ ଥିବ, ଅତ୍ୟଧିକ କଷ୍ଟରେ ଥିବ, ତାହେଲେ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହା କଷ୍ଟଦାୟକ ହୋଇଥାଏ। ଦୁଃଖରେ କିମ୍ବା କଷ୍ଟରେ ଥିବା ନିଷ୍ପତ୍ତି ବହୁତ ଖରାପ ହିଁ ହୋଇଥାଏ। ସେଥିପାଇଁ ଦୁଃଖରେ କି କଷ୍ଟରେ ଥିଲାବେଳେ କୌଣସି ବି ନିଷ୍ପତ୍ତି ନେବା ଉଚିତ ନୁହଁ। ତ ବନ୍ଧୁଗଣ, ଏହି 7ଟି ଜିନିଷ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏହା ଏହି ଜୀବନରେ, ଏହି କଳିଯୁଗରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଶିକ୍ଷା ଦେଖାଇ ପାରିବ। ଏହି ଦୁନିଆରେ ଯଦି ଆପଣଙ୍କୁ ବଞ୍ଚିବାକୁ ହେଲେ ଏହି 7ଟି ଜିନିଷ ଆପଣଙ୍କୁ ନିହାତି ଜରୁରୀ। ସେଥିପାଇଁ ଏହାକୁ ସବୁଦିନ ପାଇଁ ମନେ ରଖନ୍ତୁ। ଏହା କଲେ ସବୁବେଳେ ଆପଣଙ୍କର ହିଁ ଜୟ ହେବ। କେବେ ବି ଆପଣ କୌଣସି ବି କ୍ଷେତ୍ରରେ ହାରିପାରିବ ନାହିଁ। ଆପଣଙ୍କର ସବୁବେଳେ ହିଁ ବିଜୟ ହୋଇଥିବ। ଏହା ନିଶ୍ଚିତ ଭାବରେ ମନ ଧ୍ୟାନ ରଖନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।